ଭୋଜନ କଲେ ପ୍ରାଣୀ ଆଉ ସଂସାର ରହିବ ନାହିଁ, ତାର ମୃତ୍ୟୁ ସୁନିଶ୍ଚିତ ହେବ ପ୍ରଭୁ। ସେଥିପାଇଁ ଏଇ ଭୀମସେନ ଯେତେବେଳେ ସେଇ ବିଷ ଲଡ଼ୁ ଖାଇଦେଲେ ପ୍ରଭୁ, ପ୍ରକୃତରେ ଗୋଟେ ପ୍ରକାର ସେ ମୃତ୍ୟୁକୁ ହିଁ ପ୍ରାପ୍ତ ହେଇଯାଇଥିଲେ। ମୁଁ ତ କହିବି ମୋର ପୁତ୍ରର ଜୀବନ ଆଉ ନଥିଲା, କିନ୍ତୁ ସେହି ଭୀମସେନଙ୍କୁ ସେହି ଦୁର୍ଦାନ୍ତ ଦୁଷ୍ଟ କୌରବମାନେ ହାତ ଗୋଡ଼ ଧରି ସେହି ଗଙ୍ଗାରେ ଭସେଇ ଦେଲେ ପ୍ରଭୁ। ଏବଂ ମୋର ପୁତ୍ର ଭାସି ଭାସି କୁଆଡ଼େ ଯେ ଲାଗିଲା ତାର ତ ଠିକଣା ନାହିଁ ପ୍ରଭୁ। ସେହି ସମୟରେ ଯଦି ଆପଣ କୃପା ନ କରିଥାନ୍ତେ, ତାହେଲେ ମୁଁ ମୋର ଏଇ ଭୀମସେନଙ୍କୁ ପାଇନଥାନ୍ତି। ଆଉ ଭୀମସେନଙ୍କୁ ଆପଣ କୃପା କରି ଏମିତି ବଞ୍ଚେଇ ଦେଲେ, ତାର ସହିତ କେବଳ ବଞ୍ଚେଇଲେ ନାହିଁ ପ୍ରଭୁ, ମୋର ପୁତ୍ରକୁ ଆପଣ ବିଷ ଦେଇଥିଲେ କୌରବମାନେ, କିନ୍ତୁ ଆପଣ ସେଇ ଭୀମକୁ 10,000 ହସ୍ତୀର ବଳ ପ୍ରଦାନ।